ପୋଲିସ ପଞ୍ଝାରେ ତିନି ଜଣ ଆନ୍ତଃରାଜ୍ୟ ଲୁଟେରା। ଗତ କିଛି ମାସ ଧରି ବିଭିନ୍ନ ରାଜ୍ୟରେ ପୋଲିସର ନିଦ ହଜାଇ ଦେଇଥିବା ଲୁଟେରା ଗ୍ୟାଙ୍ଗର ତିନି ଜଣ ଲୁଟେରାକୁ କାବୁ କରିବାରେ ସଫଳ ହୋଇଛି ବ୍ରହ୍ମପୁର ପୋଲିସ। ଗିରଫ ତିନି ଜଣ ଅଭିଯୁକ୍ତ ହେଲେ ବିହାର କତାର ଅଞ୍ଚଳର ସନ୍ତୋଷ କୁମାର ନାଟ, ରାଜା ଯାଦବ ଓ ମନୀଷ ଯାଦବ। ଗିରଫ ଅଭିଯୁକ୍ତଙ୍କ ନିକଟରୁ ନଗଦ ଟଙ୍କା ସମେତ ଲୁଟ୍ରେ ବ୍ୟବହାର କରାଯାଇଥିବା ସାମଗ୍ରୀ ଓ ଦୁଇଟି ମୋଟର ସାଇକେଲକୁ ଜବତ କରିଛି ପୋଲିସ। ଗିରଫ ଅଭିଯୁକ୍ତଙ୍କ ପଛରେ ଏକ ବଡ଼ ରାକେଟ୍ କାମ କରୁଥିବା ପୋଲିସ ତଦନ୍ତ ବେଳେ ଜାଣିବାକୁ ପାଇଛି। ଅନ୍ୟ ଅଭିଯୁକ୍ତଙ୍କୁ କାବୁ କରିବା ଲାଗି ସହରର ସମସ୍ତ ପୋଲିସ ଅଫିସରଙ୍କୁ ନେଇ ଏକ ଟିମ୍ ଗଠନ କରି ବିଭିନ୍ନ ସ୍ଥାନରେ ତନାଘନା ଆରମ୍ଭ କରିଛି ପୋଲିସ। ସୂଚନା ଅନୁଯାୟୀ, ଏହି ତିନି ଜଣ ଆନ୍ତଃରାଜ୍ୟ ଲୁଟେରା ଗୁଜରାଟ, ବିହାର, ପଶ୍ଚିମବଙ୍ଗ, ଓଡ଼ିଶା ଭଳି ବିଭିନ୍ନ ରାଜ୍ୟରେ ପର୍ଯ୍ୟାୟକ୍ରମେ ନିଜର ପରିଚୟ ଓ ଗାଡ଼ିର ପରିଚୟ ବଦଳାଇ ଲୁଟ୍ପାଟ କରୁଥିବା ବେଳେ ପ୍ରମୁଖ ଭାବରେ ବ୍ୟାଙ୍କ ଉପରେ ଅଧିକ ନଜର ରଖୁଥିଲେ। ବରିଷ୍ଠ ନାଗରିକଙ୍କୁ ଟାର୍ଗେଟ କରି ରାସାୟନିକ ପାଉଡର ଫିଙ୍ଗି ଆଖି ପିଛୁଳାକେ ଲୁଟ୍ କରିବା ପରେ ରାଜ୍ୟରୁ ରାଜ୍ୟ ବୁଲି ଆତ୍ମଗୋପନ କରୁଥିବାକୁ ନେଇ ଆଜି ପୋଲିସ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛି।
ଏମାନେ ବିହାରରେ କତିହାର ଜିଲ୍ଲାରୁ ବୋଲି ଆମକୁ ଇନଭେଷ୍ଟିଗେସନରେ ଜଣାପଡ଼ୁଛି। ଏମାନେ ପ୍ରଥମେ ଯେତେବେଳେ ଗାଡ଼ି ଚୋରି କରିବେ, ଏମାନେ ଗାଡ଼ିରେ ଆସୁଛନ୍ତି ଆଉ ଗାଡ଼ିରେ ଗୋଟେ ଗୋଟେ ଜାଗା ଚେଞ୍ଜ କରିକି ରହୁଛନ୍ତି। ଯେଉଁଠି ରହୁଛନ୍ତି ଲଜିଂରେ।
ଲଜିଂରେ ରୁହନ୍ତି ନା ସାର୍, ଭଡ଼ା ଘରେ?
ଏବେ ଆମକୁ ଜଣାପଡ଼ିଲା କଟକ ଲଜ୍ରେ ସେମାନେ ରହୁଥିଲେ ବୋଲି। କଟକ ଲଜ୍ରୁ ସିଧା ଆସିକି ଏଠି ଚୋରି କରିବା ପାଇଁ ଟ୍ରାଏ କରୁଥିଲେ। ଯେତେବେଳେ ଧରିଲେ, ଆମେ ଯାଇକି ତାପରେ କଟକରେ ଫର୍ଦର ଇନଭେଷ୍ଟିଗେସନ୍।
ଏହି ଗ୍ୟାଙ୍ଗ ସହ ଆଉ କେଉଁମାନଙ୍କ ସମ୍ପୃକ୍ତି ରହିଛି, ଅତି ଶୀଘ୍ର ତାର ପର୍ଦ୍ଦାଫାଶ କରାଯିବ ବୋଲି ବ୍ରହ୍ମପୁର ଏସ୍ପି ସୂଚନା ଦେଇଛନ୍ତି। ବ୍ରହ୍ମପୁର କପିଲ ପାଢ଼ୀଙ୍କ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।